ନାଁ କହିବେ?
ମୋ ନାଁ ନିବେଦିତା ମିଶ୍ର, ଘର ବ୍ରହ୍ମପୁର।
ଆଚ୍ଛା, ଏ ଯୋଉ ମନରେ ବିଶ୍ୱାସ ନିଶ୍ଚିତ ଭାବରେ ଶିଖରେଶ୍ୱର ମହାଦେବଙ୍କ ଆପଣଙ୍କୁ ଟାଣି ଆଣିଛି, କଣ କହିବେ?
ମୁଁ କହିଥିଲି ଯେମିତି ଯେ ମାନେ ମୋର ବହୁତ ଆସିବା ପାଇଁ ଏଠି ଇଚ୍ଛା ଥିଲା, ବଟ୍ ମୁଁ କେବେ ଆସିପାରିନଥିଲି। ବଟ୍ ଏଇଥର ବାବାଙ୍କ ଡୋରି ଲାଗିଛି ମୋ ଉପରେ। ମୁଁ ବହୁତ ଆସିବି ବୋଲି ଭାବି ଭାବି ଲାଷ୍ଟରେ ଆଜି ଏଇଥର ବାବା ମୋ ଡାକ ଶୁଣିଛନ୍ତି, ମୁଁ ତାଙ୍କ ପାଖକୁ ଆସିଛି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ମୁଁ କେବେ ଭାବି ବି ନଥିଲି ଯେ ବାବା ମୋତେ ଏତେ ଜଲ୍ଦି ତାଙ୍କ ପାଖକୁ ଡାକିଦେବେ। ତ ମୁଁ ଯେ ଆଶା ନେଇକି ଆସିଛି, ସେ ଆଶା ମୋର ପୂରଣ ହବ ବୋଲି ବି ମୋର ନିହାତି ମାନେ ଭରସା ରହିଛି ବାବାଙ୍କ ଉପରେ ସେତିକି। ଆଉ ମୁଁ ବହୁତ ଖୁସି ଅଛି ଆଜି ଏଠି ଆସିକି।
କେତେବେଳେ ଆସିଲେଣି?
ଆମେ ସକାଳ 8ଟା ପାଖରୁ ଆସିଲୁଣି।
ଲାଇନ୍ କରିଥିଲେ?
ହଁ।
କେତେ ଉତ୍ସାହ ଅଛନ୍ତି?
ବହୁତ ବହୁତ ଅଛି, ବହୁତ ଖୁସି।
କଣ ନାଁ କହିବେ?
ମୋ ମନ୍ଦାକିନୀ ବେହେରା, ଆମ ଘର ବଡ଼ପାଳସା। ମୁଁ ଆସିଥିଲି ବଡ଼ପାଳସାରୁ। ଏ ମନ୍ଦିରରେ ବହୁତ ଭଲ ମନ୍ଦିର। ଏ ଯାହା ତାକୁ ମାନସିକ କରିବ, ସେ ବହୁତ ଭଲ ଦେବ। କିନ୍ତୁ ଆମ ମନର ବହୁତ ଭକ୍ତ ଅଛି, ବିଶ୍ୱାସ ଅଛି। ଏ ମନ୍ଦିରଟି ବହୁତ ଭଲ। ଯିଏ ବିଶ୍ୱାସ ତାର ଅଛି, ସେ ମନ୍ଦିରକୁ ଆସିପାରିବ। ଯାହାର ଆନ୍ତରିକତାର ତା ମନ ଭିତରେ ଭକ୍ତ ଅଛି, ସେ ମନ୍ଦିରକୁ ଆସିପାରିବ। କିନ୍ତୁ ଯାହାର ମନର ବି ଭକ୍ତ ନାହିଁ ସେ ମୁଁ ଆସିଲିଣି ଏଠି ଘଣ୍ଟେ 2 ଘଣ୍ଟା ହେଲା ଆସିଲିଣି।
କେତେବେଳୁ ଆସିଲେଣି?
ଲମ୍ବା ଲାଇନରେ ଥିଲେ?
ଲମ୍ବା ଲାଇନରେ ଥିଲି।
କିଛି ସେମିତି କଷ୍ଟ ଆପଣଙ୍କୁ ଅନୁଭବ?
ନା, କିଛି କଷ୍ଟ ଲାଗିବନି। ଆମେ ଚାଲି ଚାଲି ଆସିଲୁ ଯେ କିଛି କଷ୍ଟ ଲାଗିଲାନି। କିନ୍ତୁ ଆମକୁ ଠାକୁର ଏଠିକୁ ଡାକି ଆଣିଲେ। କିନ୍ତୁ ଏଠି ଆସିଲିଣି, ମୁଁ ଏଠି 20 ବର୍ଷ ହେଲା ଆସିଲିଣି, ଥରେ ନୁହେଁ, 20 ବର୍ଷ ହେଲା ଆସିଲିଣି। କିନ୍ତୁ ବହୁତ ଭଲ। କିନ୍ତୁ ମୁଁ ଯାହା ମାନସିକ କରିଛି, ମୁଁ କିନ୍ତୁ ପାଇଛି, ମୁଁ ଅନୁଭବ କରିଛି। କିନ୍ତୁ ଏ ଠାକୁର ବହୁତ ଭଲ। ବହୁତ ଭିଡ଼ ବି ହୁଅନ୍ତି, 12ଟା ଯାଏଁ ବି ବହୁତ ଭିଡ଼ ହୁଅନ୍ତି ଏ ଠାକୁରଟି। କିନ୍ତୁ ଆମର ଶିଖରେଶ୍ୱର ମହାଦେବ ଇଏ ଆମର ମନସ୍କାମନା ବହୁତ ପୂର୍ଣ୍ଣ କରିଦିଅନ୍ତି, ଆମର ଆତ୍ମା ଶାନ୍ତି କରିଦିଅନ୍ତି।